ହଁ, ନାଇଁ, ପଇସା ପତ୍ର ନାହିଁ। ଅବଭିୟସଲି ଧନତେରସରେ ଯେମିତି ଆମର ଥାଏ କି ଝାଡ଼ୁ କିଣା ହୁଏ କି ଧନିଆ, ଗୋଟା ଧନିଆ କିଣା ହୁଏ, କିଛି ସୁନା କିଣା ହୁଏ, ତ ଆମେ ବି ସେମିତି ସମସ୍ତଙ୍କ ସହିତ ମିଶି କିଛି କିଛି କିଣିଛୁ ଆଉ।
ସାହି ଆରୋମା ଆସିଥିଲେ, କ'ଣ ଅନୁଭୂତି କେମିତି ଥିଲା ଏବଂ experience କ'ଣ କହିବେ?
ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲିଛି ସାହି ଅରୋମା, ଗୋଟେ ଅଥେଣ୍ଟିକ୍ ଇଣ୍ଡିଆନ୍ କୁଜିନ୍ ରେଷ୍ଟୁରାଣ୍ଟ, ଯେଉଁଟାକି ବହୁତ ସୁନ୍ଦର ତା'ର ଆମ୍ବିଏନ୍ସ ସହିତ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି ଆଣ୍ଡ ଖାଇବା ଟେଷ୍ଟିଂ ବି କଲି। ବହୁତ ସୁନ୍ଦର, ବଢ଼ିଆ ମାନେ ଡେକୋରେଟିଭ୍ ଜିନିଷ ବି ଅଛି। କିଛି କିଛି ନୂଆ ଇନୋଭେଟିଭ୍ ଡିସେସ୍ ବି ମୁଁ ଦେଖିଲି, ଯେଉଁଟା ମୁଁ ଆଗରୁ କେବେ ଦେଖିନଥିଲି, ସ୍ପେଶାଲି ଘେଭର, ଯେଉଁଟା ମୁଁ କେବେ ଖାଇ ବି ନଥିଲି ଲାଇଫ୍ରେ। And the best part is ତାଙ୍କର ରେଷ୍ଟୁରାଣ୍ଟ ସହିତ ଗୋଟେ ଏକ୍ସଟ୍ରା କର୍ଣ୍ଣର ବି ଅଛି, ଯେଉଁଠି ଆପଣମାନେ ବର୍ଥଡ଼େ ପାର୍ଟିଜ୍ ହଉ କି ଆନିଭର୍ସରିଜ୍ ବି ସେଲିବ୍ରେଟ୍ କରିପାରିବେ। So yeah, it's a very good looking restaurant and I hope ଏଇ ଜାଗାଟା ନିହାତି ଭାବେ ଲୋକମାନଙ୍କୁ ପସନ୍ଦ ଆସିବ।
ଆଚ୍ଛା, ଆଉ କ'ଣ କ'ଣ ସବୁ ଖାଇଲେ?
ଆଜି ମୁଁ ଯେତିକି ଡିସେସ୍ ଟ୍ରାଏ କଲି, ତା ଭିତରେ ଥିଲା ଗୋଟେ କବାବ, ତା ସହିତ I think in chicken coriander soup, ଯେଉଁଟାକି ମୋର ବହୁତ ଫେଭରେଟ୍। ଆଣ୍ଡ ଏଠିକାର ଟେଷ୍ଟ ମୋତେ ବହୁତ ଭଲ ଲାଗିଲା। ଯେତେ ଜାଗାରେ ବି ଖାଇଛି, ସବୁ ଜାଗାର ଟେଷ୍ଟ ଭଲ ଥାଏ, ବଟ୍ ଏଇଠି ମୋତେ ବି ଠିକ୍ ସେମିତି ହିଁ ଲାଗିଲା। ଆଣ୍ଡ ଘେଭର ଟ୍ରାଏ କଲି, ଯେଉଁଟାକି ବହୁତ ଭଲ ଥିଲା। ତ ଏମିତି ଡିଫରେଣ୍ଟ ଡିଫରେଣ୍ଟ କିଛି କିଛି ଆଇଟମ୍ସ ମୁଁ ଟ୍ରାଏ କରିଛି, ଯେଉଁଟାକି ମୋତେ ଯେମିତି ଭଲ ଲାଗିଛି। ମୁଁ ଆଶା କରୁଛି କି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ।
ଆଚ୍ଛା, ଯେଉଁ ସବୁ ଲୋକମାନେ ନୂଆ ନୂଆ ଜାଗାରେ ନୂଆ ନୂଆ ଭେରାଇଟି ଖାଇବା ପାଇଁ ଚାହାନ୍ତି ୱିକେଣ୍ଡରେ, ତାଙ୍କ ଫ୍ୟାମିଲି ହଉ କିମ୍ବା ଫ୍ରେଣ୍ଡମାନଙ୍କ ସହିତ, ତ ସେମାନଙ୍କୁ ସବୁ କ'ଣ କହିବେ?
ସେଇଆ ହିଁ କହିବି କି ବହୁତ ସୁନ୍ଦର ଆମ୍ବିଏନ୍ସ ଅଛି ଏଠିକା, ଷ୍ଟାଫ୍ ବିହେଭିଅର୍ ବହୁତ ଭଲ ଆଣ୍ଡ ବହୁତ ରସୁଲଗଡ଼ ଉପରେ ଅଛି, ତ ଆପଣଙ୍କୁ ବେଶୀ ଖୋଜିବାକୁ ପଡ଼ିବନି ରେଷ୍ଟୁରାଣ୍ଟ ସାହି ଅରୋମା। ତ please do visit once and ଆପଣମାନେ ଆସିଲା ପରେ ବି ନିହାତି କହିବେ କି ବହୁତ ଭଲ ରେଷ୍ଟୁରାଣ୍ଟ।
ଆଚ୍ଛା, ଆଜି ଧନତେରସ, ସୁମନ କିଛି ଗୋଲ୍ଡ?
ହଁ, ନାଇଁ, ପଇସା ପତ୍ର ନାହିଁ। ଅବଭିୟସଲି ଧନତେରସରେ ଯେମିତି ଆମର ଥାଏ କି ଝାଡ଼ୁ କିଣା ହୁଏ କି ଧନିଆ, ଗୋଟା ଧନିଆ କିଣା ହୁଏ, କିଛି ସୁନା କିଣା ହୁଏ, ତ ଆମେ ବି ସେମିତି ସମସ୍ତଙ୍କ ସହିତ ମିଶି କିଛି କିଛି କିଣିଛୁ ଆଉ।
ଭାଇ, ଆପଣଙ୍କ ପରିଚୟଟା କହିବେ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ପ୍ରବୀଣ, ମୁଁ ସାହିର ମ୍ୟାନେଜର ଅଛି। ଆଜି ପବିତ୍ର ଧନତେରସ, ସମସ୍ତଙ୍କୁ ନମସ୍କାର, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ସାହି ଅରୋମାରେ କ'ଣ ସ୍ପେଶାଲିଟି ରହିଛି ଏବଂ ଲୋକମାନେ ସାହି ଆରୋମା ଏତେ ପସନ୍ଦ କାହିଁକି କରୁଛନ୍ତି?
ସ୍ପେଶାଲିଟି ଆମର, ଆପଣ ନର୍ମାଲ ରେଷ୍ଟୁରାଣ୍ଟକୁ ଯିବେ, ଆପଣଙ୍କୁ ଏତେ ଭେରାଇଟିଜ୍ ନଥିବ। ଆମର ଇଣ୍ଡିଆର ପାଖାପାଖି ସବୁ ଷ୍ଟେଟ୍ର ଗୋଟେ ଗୋଟେ ୟୁନିକ୍ ୟୁନିକ୍ ଡିସ୍ ଆମ ପାଖରେ ଆପଣ ପାଇପାରିବେ। ଯେମିତିକି ଆମର ରାଜସ୍ଥାନର ଲାଲ ମାଂସ ପାଇପାରିବେ, ରାଜସ୍ଥାନର ଘେବର ପାଇବେ, ଦିଲ୍ଲୀ style butter chicken, authentic butter chicken, ତା ସହିତ ଦହି କବାବ, ଅଥେଣ୍ଟିକ୍ ଦହି କବାବ। ସବୁଠି ତ ଦହି କବାବ ଆପଣ ଖାଉଥିବେ, ଜାଣିଥିବେ, କିନ୍ତୁ ଆମର ଏଠି ଦହି କବାବ ବହୁତ ୟୁନିକ୍ ରହିଛି।
ତାହେଲେ ଯେଉଁ ଦହି କବାବ ଲଭର୍ସ ମାନେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ତୁମେ କ'ଣ କହିବାକୁ ଚାହିଁବ?
ଆସନ୍ତୁ, ନିଶ୍ଚିନ୍ତ ଥରେ ଭିଜିଟ୍ କରନ୍ତୁ। ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ପାଇଁ ଅଥେଣ୍ଟିକ୍ ଦହି କବାବ ଆପଣ ଖାଇପାରିବେ।
ଆଉ କ'ଣ କ'ଣ ସବୁ ସ୍ପେଶାଲ ଆଇଟମ୍ସ ରହିଛି? ଇଣ୍ଡିଆନ୍ କୁଜିନ୍ କ'ଣ କ'ଣ ସବୁ ଆଇଟମ୍ ଅଛି?
ଆମର ନର୍ମାଲ ଆମର ମଟନ୍ ରହୁଛି, ସେ ଚିକେନ୍ ଘି ରୋଷ୍ଟ ରହିଲା, ଚେଟିନାଡ଼ର ଆମର ଚିକେନ୍ ଟିକ୍କା ରହୁଛି, ତାପରେ ରାଜସ୍ଥାନର ସ୍ପେଶାଲ ଘେବର ରହୁଛି, ଭେରାଇଟିଜ୍ ଅଫ୍ ସାଲାଡ଼ ରହୁଛି।
ଲୋକମାନେ ପ୍ରାଇସ୍ ଟିକେ ବହୁତ ଇଏ କରନ୍ତି, ତ ପ୍ରାଇସ୍ କେମିତି ରହିଛି? ନର୍ମାଲ ରହିଛି ନା ନର୍ମାଲ ଟିକେ?
ପ୍ରାଇସ୍ ବହୁତ ଆଫୋର୍ଡେବଲ୍ ରହିଛି। ଆପଣ ନର୍ମାଲ ରେଷ୍ଟୁରାଣ୍ଟରୁ ଆପଣ ଆମ ରେଷ୍ଟୁରାଣ୍ଟ ଦେଖିବେ, ଯେତି ଆମ୍ବିଆନ୍ସଟାକୁ ଆମ୍ବିଆନ୍ସ ସହିତ ଯେମିତି ଖାଇବାର ଟେଷ୍ଟ, ତା ହିସାବରେ ପ୍ରାଇସ୍ ଆମର ବହୁତ ଆଫୋର୍ଡେବଲ୍ ରହିଛି।
ଆଉ ଭୁବନେଶ୍ୱରର ଯେଉଁ ୟଙ୍ଗଷ୍ଟର୍ସ ମାନେ ଅଛନ୍ତି, ଯେଉଁ ଫୁଡ୍ ଲଭର୍ସ ମାନେ ଅଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ତ ସମସ୍ତଙ୍କୁ ତ ଆସନ୍ତୁ ଥରେ ଭିଜିଟ୍ କରନ୍ତୁ ସାଇ ଆରୋମା। ଆପଣ ଖାଇବା ଥରେ ଟେଷ୍ଟ କରନ୍ତୁ, ପୁରା ଅଥେଣ୍ଟିକ୍ ଇଣ୍ଡିଆନ୍ କୁଇଜିନ୍। ତା ସହିତ ଆମର ଯାହା ବି ଫ୍ୟୁଜନ୍ ଡିସ୍ ରହୁଛି, ଯେମିତି ଚିଲି ଚିଜ୍ ଫିସ୍ ରହୁଛି। ଆପଣ ନର୍ମାଲ୍ ଚିଲି ଫିସ୍ ଖାଇଥିବେ, ଚିଲି ଚିଜ୍ ଫିସ୍ ଆମର ରହୁଛି। ତା ପମ୍ଫ୍ରେଟ୍ ଖାଇଥିବେ, ପମ୍ଫ୍ରେଟ୍ ସହିତ ଚିଜ୍ ଆମର ଗୋଟେ ମିକ୍ସଅପ୍ରେ ରହୁଛି। ତ ସେସବୁ ଡିସ୍ ଆପଣ ଟ୍ରାଏ କରନ୍ତୁ, କେବଳ ଏଇଟା ସାଇ ଆରୋମାରେ ହିଁ ପାଇପାରିବେ।